ଖାଲି ପଇସା ଯେତେବେଲେ ଦେଖବୁ ହଟଲି ଯିସନ୍ ବେଲେ, ଏ ଯା, ପଇସା ଦେ, ପଇସା ଦେ, ପଇସା ଦେ କହେସନ୍।
ଦେଖ ତ।
ଆଉ କାଁ କରମୁ, ମୋର୍ ଦିମାଗ ଖରାପ ହେଇଗଲା ନା ହେନ୍ତା ତତେ ଶୁନି ଶୁନି।
ଶୁନି ଶୁନି ତ, ସତ୍ କଥା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ କି ସମସ୍ତେ ବହୁତ ଭଲରେ ଥିବେ। ଇହାଦେ ସକାଳ ଟାଇମ୍ ହଉଛେ ଇଟା 9:30 ହେଲାନ। ଆମେ ନାସ୍ତା ପତର କିଛି ବି ନିହେ କରୁ। ଆଉ ଆପଣମାନେ ଭାବୁଥିବେ ଦିଦି ନୂଆ ଶାଢ଼ୀ ପିନ୍ଧଛ କାଁ ବୋଲିକିରି। ତ ଇଟା କିନି, ମାନେ ଜଣେ ପିନ୍ଧି, ଜଣେ ମାନେ ଇଟାକେ କିନି ମୋର୍ ଝିଆରୀକେ ପିନ୍ଧବାର୍କେ ଦେଇଥିଲି, ଆଉ ସେ ପିନ୍ଧି ଦେଇଛନ୍, ତାରପରେ ମୁଇଁ ପିନ୍ଧିଛେଁ। ତ ବାସ୍, ଆଉ ଇହାଦେ ନାସ୍ତାରେ ଆମେ କାଣା କର୍ମୁ? କାଣା କର୍ମା? ଚୁଡ଼ା। ମହାରାଜ ବି ପୁରା ଗାଧି ବୁଢ଼ିକିରି ପୁରା ଫ୍ରେଶ୍ ହେଇଯାଇଛନ୍ ଦେଖୁନ୍। ଆଉ ନାସ୍ତା ନିଏ କରୁ, ମୁଇଁ ଖାଲି ପେଟ ରୁଷ ଖାଇଛେଁ, ତ ଘାଏ ଗଲେ ଆମେ ନାସ୍ତା କର୍ମୁ। ଆଉ ଇହାଦେ ଇଟା କିନି ମୁଇଁ ଚାଉଲ୍ ବାଛୁଛେଁ। ଆଉ ଇଥର କିନି ଚାଉଲ୍ରେ ସେ ସୁରି ପୋକ୍ ନାଇଁ କେଁ, ସୁରି ପୋକ୍ ଆଉ ଯେନ୍ ପାତାଡ଼ି ନା ବୋଲସନ୍ କେଁ, ହେଟା ଗୁଟେ ଗୁଟେ ହେଇଯାଇଛନ୍। ଇଟା ଜୁନ୍ହା ଚାଉଲ୍ ଏ କି କେନ୍ତା, ତ ହେଥିର୍ଲାଗି ଟିକେ ଗୁଟେ ଗୁଟେ କରି ବାଛବାର୍ କେ ପଡ଼୍ସି, ନା ତ ଟିକେ ଅସ୍କଟ୍ ଲାଗ୍ସି ପୋକ୍ ଜୋକ୍ କାଁ କାଁଟା ମାନେ। ତ ଦେଖୁନ୍, ଇଟା ମୁଇଁ ବାଛି ଦଉଛେଁ, ଆଉ ବାଛି ସାରିକିରି ତାର୍ପରେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ଆଉ କାଲ୍କା ମୋର୍ ଭିଡ଼ିଓ ନାଇଁ ଯାଇ, ଏଡ଼ିଟିଂ କରି ନାଇଁ ପାରିଥିଲି, ତ ବେଲେ ହେଥିଲାଗି ଭିଡ଼ିଓ ନାଇଁ ଛାଡ଼ିନ। ଆଉ ଏଇ ଭିଡ଼ିଓଟା ପର ଅପରଦିନର ଏ। ତ ଆଜକା ମୁଇଁ ଏଇ ଭିଡ଼ିଓକେ ଦଉଛେଁ। ଆଉ ରିଭ୍ୟୁର ଭିଡ଼ିଓ ଲାଗି ବହୁତ ଲୋକ କହୁଥିଲେ, କାଲ୍ କି ପରଦିନ ଯେନ୍ ରିଭ୍ୟୁ ମୁଇଁ ଦେଇଥିଲି ମିଶୋର, ତ ସେନ କହୁଥିଲେ କି ଦିଦି ତମେ ଖାଲି ରିଭ୍ୟୁ ଦଉଛ ଗୋ ଖାଲି, ଆଉ ଭିଡ଼ିଓ ନାଇଁ ଛାଡ଼ବାର୍, ବ୍ଲଗିଂ ନାଇଁ ଛାଡ଼ବାର୍। ତ ମୁଇଁ ତ ଆଘନୁ କହିଛେଁ ଆପଣମାନଙ୍କୁ କି ଏଥର ହେନ୍ତା ହିଁ ହେବା, କାଏଁଯେ ବେଲେ ଇ ମାସେ କିନି ମୁଇଁ ଟିକେ ବେଶୀ ରିଭ୍ୟୁ ମାନେ ଛିନି ପକେଇଛେଁ। ତ ମତେ ଟିକେ, ମାନେ ଆପଣମାନଙ୍କର ବି ଟିକେ ସପୋର୍ଟ ଦରକାର। ଯଦି ଆପଣମାନଙ୍କୁ ରିଭ୍ୟୁ ଭିଡ଼ିଓ ଭଲ୍ ନାଇଁ ଲାଗେ କିନି ବେଲେ ଆପଣମାନେ ନାଇଁ ଦେଖିବେ। ମୁଇଁ ତ ଆଗରୁ କହେସିଁ କି ନାଇଁ ଦେଖିବେ, ଯାହାକେ ଇଣ୍ଟରେଷ୍ଟ ନାଇଁ ଲାଗେ। ମୁଇଁ ଦିନେ ଛଡ଼ା ଦିନେ ବ୍ଲଗିଂ ଦେମି, ଦିନେ ଛଡ଼ା ଦିନେ ବୋଲିକିରି ନାଇଁ, ମାନେ କି 2 ଦିନ 3 ଦିନ ବ୍ଲଗିଂ ଆଉ ଦିନେ ରିଭ୍ୟୁ ବି ଦେମି। ତ ହେ ହିସାବ ସେ ଆପଣମାନଙ୍କୁ ଯଦି ଭଲ୍ ନାଇଁ ଲାଗେ ବେଲେ ରିଭ୍ୟୁକେ ନାଇଁ ଦେଖିବେ, ଖାଲି ବ୍ଲଗିଂ ଦେଖିବେ। ତ ହେଟା ହିଁ କହେବାର୍ କି ଥିଲା। ଆଉ ଯେତେବେଲେ ମୁଇଁ ସବୁ ଜିନିଷ୍ ଧରି ପକେଇଛେ ନା, ନା କଲେ ବି ନାଇଁ ଚଲେ। ତ ଦେଖୁନ୍, ଏଇଟା ଭାତ୍ ହେଇଯାଇଥିଲା, ତ ଭାତ୍କେ ଛାନି ଦଉଛେଁ ଗୁଟେ ଛୋଟେ ଡେଚକି ଥି ମହାରାଜ ଲାଗି। ଆଉ ମୁଇଁ ଆଜକା ପଖାଲ୍ କରମି ଆଉ ମାଖନ୍ ଶାଗ୍ ବି ରାନ୍ଧମି। ପଖାଲ୍ ଆଉ ମାଖନ୍ ଶାଗ୍ ନା ମତେ ବହୁତ ହି ବଢ଼ିଆ ଲାଗ୍ସି। ତ ପଖାଲ୍ କରମି ଆଉ ତାକର୍ ଲାଗି ଭାତ୍ କରିଦଉଛେଁ। ସେ ଟିକେ ପସନ୍ଦ ନା କରନ୍ ଏନ୍ତା ପଖାଲ୍ ଖାଇବାର୍ ଲାଗି, ତ ହେଥିର୍ଲାଗି ମୁଇଁ ତାକର୍ ଲାଗି ଭାତ୍ କରସି ଆଉ ମୋର୍ ଲାଗି ପଖାଲ୍। ତ ଶାଗ୍ କରମି, ଗଲା ଥର ଯେନ୍ତା କି ମୁଇଁ ମାଖନ୍ ଶାଗ୍ ଦେଖେଇଥିଲି, ହେନ୍ତେ ଇନ ଏକା ରାନ୍ଧମି। ଖାଲି କିନି ସେ ଟାଇମ୍ରେ ମୁଇଁ କରଡ଼ି ଦେଇଥିଲି, ଆଉ ଆଜକା ମୁଇଁ ଟିକେ ହେଣ୍ଡୁଆ ପରଝି କରି ରାନ୍ଧବି। ବହୁତ ଭଲ୍ ଲାଗ୍ସି ହେଣ୍ଡୁଆ ଟିକେ ଦେଲେ ବି। ତ ଇନ ସାରୁ ପତର୍ ଦୁଇ ପତର୍ କେତେ ସାରୁ ବି ତୁଲିଛେଁ, ସାରୁ ମାନେ ପତର୍। ତ ବହୁତ ଲୋକ କହୁଥିଲେ ପ୍ରେଗନେନ୍ସିରେ ସାରୁ ନା ଖାନ୍ ବୋଲିକରି, ତ ମୁଇଁ ସାରୁ ନା ଖାଇବାର୍, ପତର୍ ଗୁଟେ କି ଯୁଡ଼େ ମିଶେଇ ଦଉଛେଁ ଖାଲି। ତ ଦେଖୁନ୍, ଇଟା ମାହି ଆମର୍ ପଲେଇ ଆସ୍ଲା। ହଁ, ମାହି କିନି ବହୁତ ସାରା କାମ୍ ମୋର୍ କରି ଲାଗ୍ସି। ଆଉ ଯେତେବେଲେ ଏ ବେଟା ଇଟା ଆନ୍ ବସିଥିବ କିନି ଦେଖବ ଘାଏ ଉଠବାର୍ କେ ବି ଭଲ୍ ନାଇଁ ଲାଗେ। କିଏ ଗୁଟେ ଆନିଦେତା କାଏଁ ବାଗି ଲାଗୁଥିବା ବେଲେ ଠିକ୍ ମାହି ପଲେଇ ଆଏସି। ଏ ବେଟା ଇଟା କି ସେଟା ଆନିଦେ ତ କହିଲେ ଫଟ୍ନୁ ଆନିଦେବା। ବହୁତ ବଢ଼ିଆ ଛୁଆଟେ ମାହି ଆମର୍। ତ ଦେଖୁନ୍, ଇଟା ମାଖନ୍ ଶାଗ୍କେ ମୁଇଁ ପହେଲା ଧୁଇଦେମି ଆଉ ଗୁଡ଼ାଦୁ ଅଲଗେଇ ଦେଇଛେଁ, କାଏଲ୍କା ରାନ୍ଧମି କହିକିରି। ଆଉ ସବୁଦିନ ମିଲଲେ ସବୁଦିନ ଖାଇତି ହେନ୍ତା ଲାଗ୍ସି ଶାଗ୍ ପତର୍ କାଁ କାଟା। ତ ଇଟା ମାହି ବି କରି ଧରି ଲାଗୁଛେ, ଲେସୁନ୍ ଚତରାମି କାଁ ଯା କହୁଥିଲା। ହଁ ବେଟା, ଚତରେଇ ପକା କହେଲି, ତ ଇଟା ଚତରଉଛେ। ତ ଇହାଦେ ତାର୍ କେତେଟା ନଟଖଟ କଥା ଶୁନମା, ଯେନ୍ଟା କି ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ସି। ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରବେ, ମୋର୍ ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ଇ ଚାଚା ପରେ କିନି ଖାଲି କୁହା କୁହା ଜିନିଷ ମାନେ ଆନୁଛନ୍।
ଏନ୍ତା ଅଲଗା ଦେଖିଲି ବେଲେ କାନି କହିଲି ବେଲେ ଟିକେ ଛତି କି ନାଇଁ କହିଲି ବେଲେ ଟୁଲି ଦେଖିଲି ଏଇଟା ଚନାକୁ ଅଲଗା ଦେଖିଲି ବେଲେ ଏଇଟା କେନ୍ତା ଗିଲା ଗିଲା ଅଛେ, କେବେ ତ ଏନ୍ତା ଗିଲା ନା थे ଆମରଟା।
ହଁ ତ।
ବେଲେ लगता था ମତେ ଏଇଟା କୁହା ହେ କହୁଥିଲି।
ହଁ, ତାହାକେ लगता था ପରେ ଏଇଟା କୁହା ହେ ବୋଲିକରି।
ହଁ, ମୁଇଁ ତତେ କହିନେଲି।
ଠିକ୍ କଲୁ ବେଟା, ଭେରି ଗୁଡ୍। ଯେ କାଁ କରବୁ, ଇ ଚାଚା ବଜାର କରି ହେଲେ ଜାନସନ୍ ବୋଲଛୁ। ଚୁଚାଟା।
ଖାଲି କୁହା କୁହାଟା ଆନସି।
ହଁ ବା, ଖାଲି କୁହା କୁହାଟା ଆନସନ୍।
ଯେବେ ଦେଖିଲି ବେଲେ ମୁଇଁ ଚେକ୍ କରି ଦେଖସି ବେଲେ ମୋର୍ ମୋବାଇଲ ଥି ବାସି।
ହଁ ତ। କୁହାଟା ଆନସନ୍ ବେଲେ ମାହି ସବୁବେଲେ ଚେକ୍ କରୁଥିସି। କାଁ କରବା ଆଉ? ଖାଲି ଗୀତ ଗାଇ ଜାନିଛନ୍।
ହଁ, ଆଉ କିଛି କରି ନା ଜାନି।
ଆଏ କିନି ବେଟା?
ଆଉ ମତେ ଖାଲି ନଚଉଥିବେ।
ହଁ, ଖାଲି ନଚଉଥିବେ ଖାଲି ମାହିକେ।
ଏ ମାହି, ନାଚ ରେ, ଦେଖ ମୁଇଁ ଗାନା ବନାଉଛେ।
ହଁ, ହେନ୍ତା କହେସନ୍, ଦେଖୁଛୁ?
ହେନ୍ତା ତ କଥାବାର୍ତ୍ତା ଏ।
ଆଉ ଏନ୍ତା ଏନ୍ତା ନାଚସନ୍। ମୁଇଁ ଗାନା ଗାଏସି ବେଲେ ଏନ୍ତା ଏନ୍ତା ନାଚସନ୍।
ଚାଚା ନାଚସନ୍? ଏ ବୁଆ ଗୋ, କେବେ ରେ ମତେ ନା ଦେଖାଲୁ ଯେ?
ତୁଇ ତ ନା ଦେଖୁ।
ହଁ, ତୁଇ ତ ନା ଦେଖଉ ଗା ମତେ, ମୁଇଁ କେନ୍ତା ଦେଖମି? ଆ ମୋର୍ ସାଙ୍ଗେ କାମ କରି ଲାଗତ ବେଟା ଟିକେ।
କହିଛେ।
ଇହାଦେ ଏଇଟା ଆମର ମହାରାଜ ଯାଇଥିଲେ ହଟଲି। ହେଲେ କିଛି ସାମାନ ତ ନା ଆନି ହେନ୍ତା, ମୁଇଁ କିନି ସେ ମାଖନ ପତର ଦୁଇ ଚାରିଟା ସେ ନାନୀ ଦେଇଥିଲେ।
ଦେଖ, ତୁଇ ଲସୁନ କାଟନି ଯେ।
ଏଇଟା କିନି ନାନୀ ସେ ଦୁଇ ଚାରି ପତର ଦେଇଥିଲେ ମାଖନ ପତର, ଯେନ୍ଟା କି ମୁଇଁ ଇହାଦେ କରମି, ଆଉ ବଢ଼ିଆ ମାଖନ ଶାଗ ଖାଇବାରଟା। ତ କାଲ୍ ତ ମୁଇଁ ଆପଣମାନଙ୍କୁ ଦେଖେଇଥିଲି ରେସିପି ପୁରା, ଆଜ୍ ନା ଦେଖେନ। ଏନ୍ତା ତ ଆନସନ୍ ବେଟା।
ଦେଖ, ମୁଇଁ ସତ୍ କହୁଛେ, ମୁଇଁ କେବେ ଝୁଟ କହେସି? ଦେଖ, କେନ୍ତା ବିଗଡ଼ା ଆନିଛ। ପୁରା ତାର ଛିଲକା ମାନେ ବିଗିଡ଼ି ଯାଇଛେ। ଦେଖ, ଆଉ ପାନି।
ଇବା ମୋର୍ ଶାଢ଼ୀଟା ଭିଜି ଗଲାନ ରେ।
ସିଏ ज्यादा ପାନି ପନି କାଁ ହେଲା ଯେ କହିନା ତୁ କହ ତ। ମୁଇଁ ବାଜାର ଯିମି ଆଞ୍ଜା, ଟିକେ ଟିକେ ମତେ ପଇସା ଦେ ତ କହେସନ୍।
ଇ ଚାଚା?
ଏତନି ପଇସା ଅଛି ତାକୁନ।
ହଁ ତ, ଦେଖ ତ, ହେତନି ପଇସା ରଖିଥାନ୍, ଆଉ ମତେ ଖାଲି ମାଗୁଥିସନ୍, ନାଇଁ ନି ବେଟା? ଠିକ୍ କହୁଛେ ମୋର୍ ବେଟି, ଠିକ୍ କହେସି।
ଖାଲି ପଇସା, ଯେତେବେଲେ ଦେଖବୁ ହଟଲି ଯିସନ୍ ବେଲେ, ଏ ଯା, ପଇସା ଦେ, ପଇସା ଦେ, ପଇସା ଦେ କହେସନ୍।
ଦେଖ ତ।
ଆଉ କାଁ କରମୁ, ମୋର୍ ଦିମାଗ ଖରାପ ହେଇଗଲା ନା ହେନ୍ତା ତତେ ଶୁନି ଶୁନି।
ଶୁନି ଶୁନି ତ, ସତ୍ କଥା। ଦିମାଗ କାଣା ଖରାପ ନା?
ମତେ ବି ମାଙ୍ଗସନ୍।
ତତେ ବି?
ହଁ।
ମମି ଆଉ ଯେ ହେଥିର୍ ଲାଗି ମାଙ୍ଗସନ୍।
ମୁଇଁ ବି ମମି ହେ, ତୁଇ ବି ମମି।
ମୁଇଁ ବି ମମି ହେ। ମୁଇଁ ନୁହେଁ ଗୋ।
କୃଷ୍ଣ, କୃଷ୍ଣ କହବା ଯେ।
କୃଷ୍ଣ ସିନେ, କୃଷ୍ଣର ସିନେ ମମି ହେ। ଚାଚାର ମମି ହେ ମୁଇଁ। ତୁଇ ସିନେ ଆଉ। ତୋତେ ସିନେ ମାହି ବିଟି, ମାହି ମମି କହୁଥିସନ୍। ମତେ କହେସନ୍? କହେସନ୍?
ହଁ, ମୁଇଁ ତତେ କହେମି ଯେ।
ତୁଇ ବିଲ୍ ନା କହୁ ମତେ ତ। ମାହିର ଇ ସବୁ କଥା ଶୁନି ଶୁନିକିରି ମୋର୍ ଟାଇମ୍ ପାସ୍ ହେସି ଆଉ ବହୁତ ହି ବଢ଼ିଆ ଲାଗ୍ସି, ଚହଲ୍ ଗହଲ୍ ବାଗିର୍, ଆଉ ବସ୍ ବହୁତ ଶୁଣୁଥା ବାଗିର୍ ଲାଗ୍ସି ଛୁଆ ଲୋକର୍ କଥା। ଆଉ ମାହି ଆମର୍ କିନି ଘାଏ ଘାଏ ଏନ୍ତା କଥା ମାନେ କହେସି ଯେ କିନି ଗୁଟେ ବଡ଼୍ ଲୋକ୍ ବି ହେତ୍କି ଭାବିକିରି କହି ନା ପାରେ, ହେତ୍କିରି କଥା ମାନେ ସେ କହେସି। ତ ମୁଇଁ ଭାବସିଁ ବହୁତ ମାନେ କାଣା କହେମି ଆଉ, ବହୁତ ଟ୍ୟାଲେଣ୍ଟେଡ୍ ଛୁଆ ହେବା ମାହିଟା। ସବୁ ପ୍ରକାରର ଟ୍ୟାଲେଣ୍ଟ ଅଛି ତାର୍ନ, କାମ୍ ନୁ ବୁତା ନୁ ନେଇକିରି କଥାର, ବାର୍ତ୍ତାର। ସେ ପଢ଼ା ଲେଖା ଇହାଦେ ସିନେ ନା କରବାର୍, ନାଇଁ ତ ପଢ଼ାର ବି ବହୁତ ମାନେ ଇଏ ଥିଲା, ଇଚ୍ଛା ଥିଲା ତାର୍, ବହୁତଟେ ପଢ଼ୁଥିଲା, ତାର୍ ମାମାକେ ପଢ଼ଉଥିଲା। ଆପଣମାନେ ଆଘନୁ ବି ଦେଖିଥିବେ ମୋର୍ ଭିଡ଼ିଓ ମାନେ, ଆଘ ବି ସେ ହେନ୍ତା ତାର୍ ମାମାକେ ପଢ଼ଉଥିଲା ବହୁତଟେ। ଇଥର ଟିକେ ପଢ଼ାଟା ବନ୍ଦ ହେଲା ଦିନୁ କିନି, ଇସ୍କୁଲଟା ଲକଡାଉନ୍ ଲାଗି, କରୋନା ହେବାର୍ ଲାଗି, ମାନେ କି ଛୁଆମାନେ ଟିକେ ଇଏ ହେଇଗଲେନ, ମାନେ ନିସତ୍ ହେଇଗଲେନ ପଢ଼ବାର୍ ଲାଗି। ଇସ୍କୁଲ ନାଇଁ ଗଲେ ଯାହାରିକି ବି ଟିକେ ଅଲଗା ଲାଗ୍ସି, ପଢ଼ା ଲେଖାକେ ମନ୍ ନାଇଁ ଲାଗେ। ତ ହେନ୍ତା ହେଇଯାଉଛି, ନାଇଁ ତ କିନି ଆମର୍ ନିନି ବହୁତ ବହୁତ ହି ସୁନ୍ଦର ପାଠ୍ ପଢ଼ୁଥିଲା। ବାକି ସବୁ ଟ୍ୟାଲେଣ୍ଟ ଅଛେ, ଗୀତ୍ ଗାଏବାର୍ ଟ୍ୟାଲେଣ୍ଟ ହେଇଗଲା, ଫେର୍ ଡାନ୍ସର ଟ୍ୟାଲେଣ୍ଟ ହେଇଗଲା। ସଟକି ଗଲିନ କହି କହି, ମାନେ ସବୁଥି ଟ୍ୟାଲେଣ୍ଟ ଅଛେ ମାହିନ। ତ ବାସ୍ ଇନ ଦେଖୁନ୍, ମୋର୍ ଭାତ୍ ତୁନ୍ ବାଢ଼ିଛେଁ ମୁଇଁ, ମହାରାଜକେ ଭାତ୍ ଦେଲି, ମୁଇଁ ପଖାଲ୍ ଖାଉଛେଁ, ତାର୍ ସାଙ୍ଗେ ଆମଚୁର୍ ଆଉ ମିର୍ଚା ଟିକେ ଚିଟକିମି, ବହୁତ ହି ବଢ଼ିଆ ଲାଗ୍ସି ମତେ ଆମଚୁର୍ ମିର୍ଚା ଚିଟକି କରି ପଖାଲ୍ ଖାଇଲେ। ଆଉ କଡି ଟିକେ ବି ଭାଜିଥିଲି, ତ ସେଟା ବି ଖାଉଛେଁ, ଦାଏଲ୍। ଆଉ ତାର୍ ପରେ ଇଟା ସନ୍ଧ୍ୟା ବେଲର୍ ଭିଡ଼ିଓ ଏ, ମୁଇଁ ଶୁଇକିରି ଉଠଲି। ହେନ୍ତା ବଜିଥିବା 4, 4:30, 5 ହେନ୍ତା। ମୁଇଁ ତ 5 ବଜେନ ଉଠ୍ସି ହେବାରଟା ଶୁଇକିରି। ନାଇଁ ବି ଶୁଇଥିମି କିନି ବେଲେ ଚେତିଥିଲେ ବି କିନି ଘାଏ ବାଗିର୍ ଢଲଙ୍ଗି ଥିସି 5 ବଜେ ତକ୍। ଆଉ 5 ବଜେ ଉଠିକିରି ବନ୍ଧା ଚତରା କରସୁଁ, ମୁଡ଼୍ କାନ୍ କୁରି ରାମ୍ପି ହେଇକିରି ତାହାର। ଆଉ ସନ୍ଧ୍ୟା ବେଲେ ମୁଇଁ କେବେ ବି ରାମ୍ପି ନାଇଁ ହୁଏ, କାଏଁଯେ ବେଲେ ସକାଲ୍ ବେଲେ ମୁଇଁ ରାମ୍ପି ହେସି, ସେଟା ବି 2 ଦିନ, ଦିନେ 2 ଦିନ ହେନ୍ତା ଛାଡ଼ିକରି ହେନ୍ତା ବତରେ ମୁଇଁ ବେନି ଗତି ଥିସି ଯେ କିନି ସେଟା ଉଜରେ ନାଇଁ। ତ ସନ୍ଧ୍ୟା ବେଲେ ମୁଇଁ ଇଟା ଆଜ୍ ରାମ୍ପି ନାଇଁ ହେବାର୍, ଖାଲି ମୁହେଁ ଟିକେ ଧୁଇ ଧୁଆ ହେଇକିରି ଆସ୍ଲି, କାଁ କାଣା ଟିକେ ଲଗେଇ ଦଉଛେଁ। ତ ବାସ୍ ଇଟା ଥିଲା ଆଜିର୍ ଭିଡ଼ିଓ। ଭିଡ଼ିଓ କିଛି ବି ନା କରିପାରବାର୍, ତ ହେଥିର୍ଲାଗି ଯେନ୍ଟା ହଉଛେ ସେଟା ଟିକେ ଟିକେ ଦେଇ ଦଉଛେଁ। ଆଉ ମୁଇଁ ଜାନିଛେଁ ଅଧା ଲୋକକୁ ଭଲ୍ ଲାଗ୍ସି, ମାନେ ସୋ ସୋ ଜିନିଷ୍ ମାନେ ବି ମତେ ଦେଖବାର୍ କେ ତାହାକୁ ଭଲ୍ ଲାଗ୍ସି, ସତ୍ କହେବାର୍ କେ ଗଲେ। ଆଉ ଜଣେ ଜଣକୁ କଣ୍ଟେଣ୍ଟ ଦେଖବାର୍ ଥିସି, କଣ୍ଟେଣ୍ଟ ମାନେ ଭଲ୍ ଭଲ୍ ଜିନିଷ୍ ମାନେ, ତ ସେ ଜିନିଷ୍ ମାନେ ଇହାଦେ ତ ନାଇଁ ହେଇପାରବାର୍, ହେଥିର୍ଲାଗି ମୁଇଁ ଦେଇ ନାଇଁ ପାରବାର୍। ଆଉ ଗୁଟେ କଥା କହେମି କହୁଥିଲି, ଇଥର ୟୁଟ୍ୟୁବର୍ ମାନେ ଆପଣମାନେ ଦେଖିଛନ୍, ବହୁତ ୟୁଟ୍ୟୁବର୍ ପ୍ରେଗନେଣ୍ଟ ଅଛନ୍। ମୁଇଁ କାଏଲ୍କା ସର୍ଚ୍ଚ କରିକିରି ଦେଖୁଥିଲି ତ, ବେଲେ ମତେ କିନି ବହୁତ ଲୋକ୍ ଦେଖିଲେ, ବହୁତ ଲୋକ୍, ମାନେ ଆପଣମାନଙ୍କୁ ହେନ୍ତା ଲାଗୁଛି କିନି ବତାବେ ତ। ଆଉ କିନି ସତ୍ ନା କରବେ, ଆମର୍ ଗାଁ ଥି ବି କିନି ଯେତ୍କି ଲୋକକୁ ମାନେ ମୁଇଁ ଜାନିଥିଲି ଛୁଆ ନାଇଁ ହଉଥାଇ, ପ୍ରାୟ ଲୋକକୁ ଇଥର, ମାନେ ପ୍ରାୟ ଲୋକ୍ ଇଥର ପ୍ରେଗନେଣ୍ଟ ଅଛନ୍। ମତେ ଲାଗ୍ସି ନା କି ଇଟା କୋରୋନାରେ ମହାପ୍ରଭୁ ଯାହା ଯାହା ନେଇଛନ୍ କିନି, ଇଟା ଗୁଟେ ଗୁଟେ କରି ସବୁ ଫେର୍ ଦଉଛନ୍ କହିକିରି, ମାନେ ଯେତ୍କି ନଉଛନ୍ ହେତ୍କି ଇଟା ଦଉଛନ୍ ବାଗିର୍ ବି ଲାଗ୍ସି। ତ ହେନ୍ତା ମୁଇଁ ହେନ୍ତା ଭାବୁଛେଁ, କାଁଜେ ବୋଇଲେ ବହୁତ୍ ଲୋକ୍ ଇଥର ପ୍ରେଗନେଣ୍ଟ ଅଛନ୍। ୟୁଟ୍ୟୁବର୍ ହେଇଯାଉନ୍ କି ଆମେ ଯାହାଟା ଜାନୁଛୁଁ ତ ଜାନୁଛୁଁ, ଯାହାଟା ନାଇଁ ଜାନବାର୍ ସେଟା ବି ବହୁତଟେ ଥିବେ। ତ ବାସ୍ ହେଇଟା। ତ ଦେଖୁନ୍, ଇନ ମୁଇଁ ଟିକେ ପାଉଡ଼ର ମାଖି ଦଉଛେଁ, ତାର୍ ପରେ ଟିକଲିଟେ ମାଖିଦେମି, ତାର୍ ପରେ ସିନ୍ଦୁର ମାଖିଦେମି। ତ ଇଟା ଏନ୍ତା ହେଇକିରି ମୋର୍ ରେଡ଼ି ହେସି ମୁଇଁ ସନ୍ଧ୍ୟା ବେଲେ। ତ ବାସ୍ ଚାଲୁନ୍ ଫିର୍ ଇ ଭିଡ଼ିଓକେ ବି ଇନ ଏଣ୍ଡ କର୍ମା। ଆଉ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ନୂଆ ବେଲେ ସବସ୍କ୍ରାଇବ୍ କରିବେ। ଆଉ ଇ ମଙ୍ଗଳସୂତ୍ରର ଲିଙ୍କ୍ ସମସ୍ତେ ମାଗୁଥିଲେ, ପ୍ରାୟ ଲୋକ୍ ମାଗୁଥିଲେ ମାନେ କି, ତ ମୁଇଁ କିନି ମଙ୍ଗଳସୂତ୍ର କଲେକ୍ସନ୍ ଦେଖାବି ମୋର୍। ଆଉ ବି ବହୁତ ବଢ଼ିଆ ବଢ଼ିଆ ମଙ୍ଗଳସୂତ୍ର ମାନେ ଅଛି ମୋର୍ ପାଖେ, ଯେନ୍ଟା କି ମୁଇଁ ରଖିଛେଁ। ବେଗ୍ ଅଛି, ମଙ୍ଗଳସୂତ୍ର ଅଛି, ଆଉ ବି ପାଞ୍ଚ ଛଅଟା ହେନ୍ତା ଶାଢ଼ୀ ଅଛି ମୋର୍ ପାଖେ, ଯେନ୍ଟା କି ମୁଇଁ ମିଶୋରୁ ଆନିଛେଁ। ମୋର୍ ଉପରେ ଦେଖୁନ୍, ସେ କବାଟ ଯେନ୍ ଅଛି ମୋର୍, ସେ ଉପରେ ଯାହା ବି ସାମାନ ଅଛି କିନି, ସେ ସବୁ ସାମାନ ମିଶୋର ହିଁ ଆଇଛେ। ଆଉ ଇଆଡ଼କେ ବି ଯାହା ବସ୍ତା ଥି ଅଛେ, ସେଟା ବୁଲବୁଲରୁ ଆଇଛେ। ତ ସେ ସବୁ ମୁଇଁ ଆପଣମାନଙ୍କୁ ଦେଖାମି। ତ ବାସ୍ ଇ ଭିଡ଼ିଓଟା ଏତ୍କି ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଯେନ୍ତା କି କହିଲି, ପ୍ଲିଜ୍ ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।